ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଇରମ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହା ରକ୍ତତୀର୍ଥ ଇରମ ଏବଂ ଭାରତର ଦ୍ୱିତୀୟ ଜାଲିଆନାୱାଲାବାଗ ନାମରେ ମଧ୍ୟ ପରିଚିତ। ନମସ୍କାର ବନ୍ଧୁଗଣ, ନ୍ୟାଚୁରାଲ ଭିଲେଜ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲର ଆସ ଜାଣିବାର ସ୍ୱତନ୍ତ୍ର ଉପସ୍ଥାପନାର ତୃତୀୟ ଅଧ୍ୟାୟରେ ଆଜି ରକ୍ତତୀର୍ଥ ଇରମ ବିଷୟରେ ଜାଣିବା। ଇରମ ଓଡ଼ିଶାର ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରୁ ମାତ୍ର 16 କିମି ଦୂରତାରେ ଅବସ୍ଥିତ। ସ୍ଥାନଟି ଚାରିଦିଗରୁ ବଙ୍ଗୋପସାଗର ତଥା କଂସବାଳ ଓ ଗମେଇ ନଦୀ ଦ୍ୱାରା ଘେରା ହୋଇ ରହିଛି। ସ୍ୱାଧୀନତା ସଂଗ୍ରାମରେ ଅବଦାନ। ପ୍ରାକୃତିକ ଗୋପନୀୟତା ଦୃଷ୍ଟିରୁ ଏହି ସ୍ଥାନଟିକୁ ପୁଲିସ ଓ ପ୍ରଶାସନ ପ୍ରବେଶ କଷ୍ଟ ଥିଲା ଏବଂ ଏହି ସ୍ଥାନଟି ସ୍ୱାଧୀନତା ସଂଗ୍ରାମୀଙ୍କର ଚରାଭୂଇଁ ସାଜିଥିଲା। 1920 ମସିହାରୁ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଆଦି ବହୁ ନେତାମାନେ ଏଠାକୁ ଆସି ଲୋକମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ଦେଉଥିଲେ ଓ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରାଉଥିଲେ। ଏଠାରେ ସ୍ୱାଧୀନତା ଭିତ୍ତିକ କାବ୍ୟ ରଚନା କରିଥିବା କବି ବାଞ୍ଛାନିଧି ମହାନ୍ତି ଜନ୍ମଗ୍ରହଣ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ବ୍ରିଟିଶ ଶାସନର ଅବସାନ କରିବା ଦିଗରେ ତାଙ୍କର ଭୂମିକା ରହିଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ତାଙ୍କ ରଚିତ ସଙ୍ଗୀତ କଂଗ୍ରେସ ଭାବ ପ୍ରଚାର କରିବାରେ ବହୁ ସାହାଯ୍ୟ ହୋଇଥିଲା। ବଳିଦାନ ଦିବସ। ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ ଜଣାଇ ସ୍ୱାଧୀନତା ସଂଗ୍ରାମୀମାନେ 1942 ମସିହାରେ ସେପ୍ଟେମ୍ବର 28 ତାରିଖ ଦିନ ଇରମଠାରେ ଥିବା ମେଳା ଆମ୍ବ ଗଛ ମୂଳେ ଏକାଠି ହୋଇଥିଲେ। ସମ୍ପୂର୍ଣ୍ଣ ଅହିଂସା ଭାବରେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଥିଲେ। ଏହି ସମୟରେ ଅଚାନକ ଭାବରେ ବାସୁଦେବପୁର ଥାନାର ପୁଲିସ ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତିଙ୍କ ନେତୃତ୍ୱରେ ସେଠାରେ ପହଞ୍ଚି ସେମାନଙ୍କ ଉପରେ ଅତର୍କିତ ଭାବରେ ଗୁଳିଚାଳନା କରିଥିଲେ। ଏହି ଘଟଣାଟି ସନ୍ଧ୍ୟା 6:30 ଘଟିକା ସମୟରେ ଘଟିଥିଲା। ଚାରିଦିଗରୁ ଘେରା ହୋଇଥିବା କାରଣରୁ ଏକତ୍ର ହୋଇଥିବା ଲୋକେ କେଉଁ ଆଡ଼େ ଯାଇପାରିଲେ ନାହିଁ। ଘଟଣାସ୍ଥଳରେ 28 ଜଣ ସ୍ୱାଧୀନତା ସଂଗ୍ରାମୀ ପ୍ରାଣ ହରାଇଥିଲେ ଓ 56 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରୁ ଜଣେ ପରବର୍ତ୍ତୀ ସମୟରେ ପ୍ରାଣ ହରାଇଥିଲେ। ସମୁଦାୟ ମୃତ୍ୟୁ ସଂଖ୍ୟା 29 ହୋଇଥିଲା। ଇଂରେଜ ପୋଲିସର କାର୍ଯ୍ୟାଳୟ ପାଢ଼ୀ ଆବାସର ଛାତ ଉପରୁ ବ୍ରିଟିଶ ପୁଲିସ ଗୁଳି ଚାଳନା କରିଥିଲେ। ସେହି ପାଢ଼ୀ ଆବାସ ଏବେ ମଧ୍ୟ ସେଠାରେ ରହିଛି। ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ପରି ବେୱା ନାମରେ ଜଣେ ମହିଳା ଥିଲେ ଏବଂ ସେ ଓଡ଼ିଶାର ଏକମାତ୍ର ମହିଳା ଶହୀଦ ସ୍ୱାଧୀନତା ସଂଗ୍ରାମୀ। ଶହୀଦମାନଙ୍କ ନାମ: ପରି ବେୱା, ଗୋପାଳ ଚନ୍ଦ୍ର ଦାସ, ବିଶ୍ୱନାଥ ଦାସ, ବିଜୁଳି ଦାସ, ହୃଷିକେଶ ବେହେରା, ମଦନ ପଲାଇ, ବଲ୍ଲଭ ବେହେରା, ମାଘ ମହାଳିକ, ଭୁଆଁ ମାଝୀ, କାଳୀ ମାଝୀ, ରାଧୁ ମହାଳିକ, ଧ୍ରୁବଚରଣ ଦେ, ବାସୁଦେବ ସାହୁ, ହରି ବେହେରା, ଦିବାକର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଭବନ ରାଉତ, ନିଧି ମହାଳିକ, ବୃନ୍ଦାବନ ପଣ୍ଡା, ଉପ ମଲ୍ଲିକ, କୃପାସିନ୍ଧୁ ବେହେରା, ରାମ ମାଝୀ, ମଣି ବେହେରା, କତି ସାହୁ, ରତ୍ନାକର ପାଣି, ମଣି ପ୍ରଧାନ, ପରି ଦାସ, ଶଙ୍କର ମଲ୍ଲିକ ଏବଂ ଗୋବିନ୍ଦ ରାଉତ। ଏହି ସଂଗ୍ରାମୀମାନଙ୍କୁ କୋଟି କୋଟି ପ୍ରଣାମ। ସେହି ଶହୀଦମାନଙ୍କର ସ୍ମୃତିପୀଠ ଭାବରେ ଇରମରେ ଏକ ସ୍ମୃତିସ୍ତମ୍ଭ ତିଆରି କରାଯାଇଛି ଓ ଆଜି ଏହା ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବରେ ପରିଗଣିତ ହେଉଛି। ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ ସନ୍ଦେଶ ପଠାଇ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।